ଭକ୍ତ ସବୁବେଳେ ଯୁଗେ ଯୁଗେ ଅଛନ୍ତି। ଆଉ ଭକ୍ତର ଭାବନା ସେତିକି ନଥିଲେ ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଯେମିତି ଜନାକୀର୍ଣ୍ଣ ବଡ଼ଦାଣ୍ଡ ହେଇନଥାନ୍ତା। ଇଏ ସମୁଦ୍ରର ଲହଡ଼ି ପଡ଼ି ପରି ଲୋକଙ୍କର ଯେଉଁ ତରଙ୍ଗାୟିତ ଭାବଧାରା ସେ ହୁଏତ ଦେଖାଦେଇ ନଥାନ୍ତା। ତେଣୁ ଇଏ ସଦାସର୍ବଦା ଆଙ୍କର ଭକ୍ତ ଭଗବାନଙ୍କର ଲୀଳା ଲାଗିଛି। ଆଉ ଏମିତି ଆକର୍ଷଣର ବିନ୍ଦୁ, ଆକର୍ଷଣର ବିନ୍ଦୁ କହିଲେ ସେ ଆଖି ଯୋଡ଼ାକ, ଆଉ ତ କିଛି ନାହିଁ। ସେ ଆଖି ଯୋଡ଼ାକ ହିଁ ଆକର୍ଷଣର ବିନ୍ଦୁ। ସେ ଆଖି ଯୋଡ଼ାକ ଏମିତିକା ଆଖି, ସେଥିରେ ପଲକ ନାହିଁ। ସମସ୍ତଙ୍କ ଆଖିରେ ହୁଏତ ପଲକ ଅଛି, କେହି ନିଦ୍ରା ଗଲାବେଳେ କିଛି କ୍ଷଣ ହଉ ବରଞ୍ଚ ଆଖି ବନ୍ଦ ହେଇଯାଉଛି, କିନ୍ତୁ ସେ ଆଖି ବନ୍ଦ ହେବାର ନାହିଁ। କାହିଁକିନା ସେ ବିଶ୍ୱକୁ ଦେଖୁଛି, କିଏ କେଉଁଠି କେତେବେଳେ କେମିତି ଡାକିଛି ସବୁକୁ ସେ ଶ୍ରବଣ କରିଛି ଆଉ ସବୁକୁ ସେ ଦେଖିଛି। ତେଣୁ ସେଇ ଚିନ୍ତା ଚେତନାର ସାକ୍ଷୀ ସ୍ୱରୂପରେ ସେ ପ୍ରଭୁ ନିଜେ ବିରାଜିତ ହେଇଛନ୍ତି। ଆଉ ଏମିତି ଗୋଟିଏ କଥା ବି ଅଛି, ଆପଣା ଇଚ୍ଛାରେ ଚାଲେ, ତାକୁ ସେ ନିଜ ଇଚ୍ଛାରେ ସେ ନିଜେ ଚାଲେ, ତାକୁ କେହି ଚଲେଇ ପାରେ ନା। କାହିଁକିନା ଯାହାର ପାଦ ନାହିଁ, ଅପାଣି ପାଦ ଜବନ ଗ୍ରହିତା, ୟାକୁ ଯିଏ ଅପ୍ରମାଣିତ କରିଦେଇଛି, ୟାର ପାଦ ନାହିଁ ସିନା, କିନ୍ତୁ ସେ ଦେଖେଇ ଦେଇଛି, ଦେଖରେ ମୁଁ ସିନା ପାଦ ନାହିଁ ବୋଲିକିରି କ'ଣ ଉପନିଷଦ ତମର କହିଛି ପରା, ଶ୍ୱେତାଶ୍ୱତ ଉପନିଷଦ କହୁଛି ଅପାଣି ପାଦ ଜବନ ଗ୍ରହିତା। କାଲି ତ ଆପଣମାନେ ଦେଖିଲେ କେମିତି ନିଜେ ରଥରେ ଆସି ବସିବା ପରେ ନିଜ ରଥକୁ ନିଜ ଇଚ୍ଛାରେ ଚଳାଇବାର ପ୍ରୟାସ କାଲି ଆପଣ ନିଜେ ଦେଖିପାରିଲେ। କାହିଁକିନା ହୁଏତ ସବୁଦିନେ ରଥ ଆଗକୁ ବଢ଼ିଯାଏ, କିନ୍ତୁ ଏମିତି ସ୍ଥିତି ହେଲା ଚକେ ଗଡ଼େଇକିରି ରଥକୁ ରଖିବାକୁ ପଡ଼ିଲା। ତାର ଇଚ୍ଛା ଅଛି ସେ ରହିବ, ସେ ଲୀଳା କରିବ, ସେ ଲୀଳାମୟ ଦିଅ, ଯେତେବେଳେ ତା ଇଚ୍ଛା ଯେମିତି ସେ ସେମିତି ହିଁ କରିବ। ଆମେ ନିମିତ୍ତ ମାତ୍ର, ଆମେ ଭାବୁଥାଇ କ୍ଷମତା ପ୍ରଶାସନ ଶକ୍ତି ବଳ ଲଗେଇକିରି ତାକୁ ନେୟା, ସେମିତି ହେଇପାରିବନି। ସେ କେବେ ବି ସେମିତି ହେବାକୁ ଦେଇନି। ତା ନିଜ ଇଚ୍ଛାରେ ନିଜ କାର୍ଯ୍ୟକୁ ସମ୍ପାଦନ କରିବାର ବିଧି ସଦାସର୍ବଦା ସେ ପାଳନ କରିଛି। କାହିଁକିନା ସେ ଏମିତି ସେମିତିକା ଦିଅ ନୁହଁ, ସେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବಂ ଦୃଷ୍ଟ୍ୱା ତେତିଷ୍ଠ ଦଶାଙ୍ଗୁଳଂ। ନିଜ ତନୁକୁ ଯିଏ ନିଜେ ତିଆରି କରିଛି, ତା ନିଜ ଇଚ୍ଛାରେ ନିଜ ନିର୍ମିତ କାୟା ତନୁ, ତେଣୁ ତାକୁ ଏମିତି ହଟେଇବା ସମ୍ଭବ ନୁହେଁ। ତେଣୁ ଧୀରେ ଧୀରେ ହୁଏତ ତାର ଇଚ୍ଛା ଥିଲା ମୁଁ 2 ଦିନ କରିବି, ଆର ବର୍ଷ ସେମିତି 2 ଦିନ ରଥଯାତ୍ରା ହେଇଥିଲା, ଏଥର ବି ତା ମନ ହେଇଛି ମୋର 2 ଦିନରେ ଯିବି। ଆଗରୁ ବି ସେମିତି ସେ 2 ଦିନରେ ଯାଉଥିଲା, ସେଥିରେ କିଛି ଅସୁବିଧା ନଥିଲା। କାରଣ ଯେତେବେଳେ ମାଳିନୀ ନଦୀ ଥିଲା, ଦୁଇ ପଟରେ ଦୁଇଟା ରଥ, ଏପଟରେ 3 ରଥ ସେପଟେ 3 ରଥ ରହୁଥିଲା। ତେଣୁ ଦୁଇ ପ୍ରକାର ରଥ ନଦୀ ପାରି ହେଇକରି ଗଲାବେଳକୁ ନିଶ୍ଚିତ ଭାବରେ ଆଉ ଗୋଟାଏ ଦିନ ଲାଗିଯାଉଥିଲା। ତେଣୁ ସେଇ ଭାବରେ ତାର ଲୀଳା କରିବାର ଅଛି। ତେଣୁ ଭକ୍ତର ମାନସିକତାକୁ ଅପେକ୍ଷା କରିଛି। ଆହୁରି ବି ଦେଖନ୍ତୁ, କେଉଁ ଭକ୍ତ ହୁଏତ କେଉଁଠି ଅଟକି ଯାଇଥିବ, ସେ ଆସିପାରିନଥିବ, ତା ମନ କହୁଥିବ ମୁଁ ଟିକେ ଦେଖିଦେବି ବୋଲି। ବୃନ୍ଦାବନରୁ ଡାକିକିରି ଯଦି ସାଲବେଗ ଆସିପାରିଲା, 750 କୋଷ ଚାଲି ନ ପାରଇ, ମୁହିଁ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି, ବାହୁଡ଼ାରେ ସେମିତି ଅଟକି ଯାଇଥିଲା ସେ ନନ୍ଦୀ ଘୋଷ। ତେଣୁ ସେଇ ଭାବନାର ଉଚ୍ଚାଟ ଭିତରେ ସେ ପ୍ରଭୁ ଲୀଳାମୟ ତା ନିଜ ଇଚ୍ଛାରେ ଭକ୍ତର ଭାବନାରେ ସେ ଆଗକୁ ବଢ଼େ। ତେଣୁ ସେ ଭକ୍ତର ଭାବନାକୁ ନେଇ ହୁଏତ ଆଜି ସମୟ ନିର୍ଘଣ୍ଟ ସ୍ଥିର ହେଇଛି। ଆମେ କଳିହତ ମାନବ ସମୟ ସ୍ଥିର କରିଛୁ, ଆଉ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଧୀରେ ଧୀରେ ଭକ୍ତର ଜନମାନସତାକୁ ଲକ୍ଷ୍ୟ କରି ତା ମନ ମାନସିକତାକୁ ପରିପୂର୍ଣ୍ଣ କରିବାର ଉଦ୍ଦେଶ୍ୟରେ ନିଶ୍ଚିତ ଗଡ଼ିବ ତା ରଥ। ଆଉ ସେ ରଥ ଗଡ଼ିଲେ ଏ ଜାତିର ପ୍ରଗତିର ରଥ ଗଡ଼ିବ, ଅଗ୍ରଗତିର ରଥ ଗଡ଼ିବ, ସେ ବଡ଼ଦାଣ୍ଡ ଆହୁରି ଉଛୁଳି ପଡ଼ିବ, ଭକ୍ତର ଜୟ ଜୟକାର ଧ୍ୱନି ଆହୁରି ଆନନ୍ଦ ମୁଖର କରିବ। ଏଇ ବର୍ତ୍ତମାନ ଦୃଶ୍ୟ ହେଉଛି ଆପଣମାନଙ୍କର ସମ୍ମୁଖରେ, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ନାଲି ହଳଦୀ ରଙ୍ଗର ରଥ, ଏଇ ତ ତା ନନ୍ଦିଘୋଷ, ତା ଦାରୁକ ପ୍ରସ୍ତୁତ ହେଲେଣି, ତା ସାରଥୀ ପ୍ରସ୍ତୁତ ହେଲେଣି। ଆହା ଅପୂର୍ବ ଅପୂର୍ବ, ଧନ୍ୟ ଧନ୍ୟ ମଣିମା। ଏଇ ଯେଉଁ ସୁନ୍ଦର ରୂପ, ଏଇ ଯେଉଁ ନାକୁଆସି ଲାଗିଛି, ଏଇ ଯେଉଁ ସତୃଷ୍ଣ ନୟନ, ସତେ ଯେମିତି ଭକ୍ତଙ୍କୁ ଅନେଇଛି କି ସେ ଆଖି ସଦାବେଳେ କଥା କହେ। ଆପଣ ସେ ଆଖିକି ଯେଉଁ ଭାବରେ ଚାହିଁବେ ସେ ଆଖି ଠିକ୍ ସେଇଭଳି ଭାବରେ କଥା କହୁଥିବାର ଲକ୍ଷ୍ୟ କରିପାରିବେ। ସେ ଆଖିରେ ବିଷାଦ ଆସିବ, ସେ ଆଖିରେ ହର୍ଷତା ଆସିବ। ଇଏ ହେଉଛନ୍ତି ବଡ଼ ବାଡ଼ର ଡିଅଁ, ରେବତୀ ରମଣ, ହଳାୟୁଧ, ବଜ୍ରଲାଙ୍ଗଳି ହଳି, ଇଏ ଧବଳ ମୁଖ। ଇଏ କାଲି ଟିକେ ମାନ ଅଭିମାନ କରିଥିଲେ, ଆମେ ହୁଏତ କାଲି କର୍ଣ୍ଣାମୃତ ସ୍ତୋତ୍ର ପାଠ କରିଥିଲୁ। ଠାକୁରେ ତମ ପାଇଁ ଏ କର୍ଣ୍ଣାମୃତ ସ୍ତୋତ୍ର ହେଉଛି ସବୁଠାରୁ ବଡ଼ ସ୍ତୋତ୍ର। ଯାହା ହଉ ସେ ତାଙ୍କ କାନରେ ବାଜିଲା କି ନ ବାଜିଲା ସେ କଥା ଆମେ ହୁଏତ ଜାଣୁନା, କିନ୍ତୁ ଯେତିକି ସମୟ ସେ କର୍ଣ୍ଣାମୃତ ସ୍ତୋତ୍ର ପାଠ କଲା ପରେ ସେ ରଥ ଟିକେ ଟିକେ ଆଗକୁ ଗଡ଼ିଥିଲା। ଯେଉଁ ବାଧା ଥିଲା, ଯେଉଁ ବିଘ୍ନ ଥିଲା, ତାକୁ ଆଗକୁ ନେଇକରି ଠାକୁରେ ଆଗକୁ ଗଡ଼ିଥିଲେ। ଏ ହେଉଛି ପ୍ରଭୁର ମାନସିକତା ଆଉ ଭକ୍ତ ସହିତ ପ୍ରଭୁର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଭାବର କଥା। ତେଣୁ ଏଇ ଚିନ୍ତା ଚେତନାକୁ ଯେତେବେଳେ ଲକ୍ଷ୍ୟ କରାଯାଏ, ଇଏ ପ୍ରଭୁ ନିଶ୍ଚିତ ଭାବରେ ଭକ୍ତର ଏକଥା ଯୁଗେ ଯୁଗେ ଇଏ ପ୍ରମାଣିତ କରିଛନ୍ତି। ଇଏ ଦେଖନ୍ତିନି, ଯେମିତି ମହିଳା ଜଣେ କହୁଥିଲେ, ତାଙ୍କ ସ୍ଥିତି ବି ସେ ଦେଖନ୍ତିନି। ସିଏ ବଡ଼ ଲୋକ, ତାକୁ ମୁଁ ଆଗ ଦର୍ଶନ ଦେବି, ମୋ ପାଇଁ ଜଣେ ଆଉ କେହି ଆସିଛି ତାକୁ ଦର୍ଶନ ଦେବିନି, ତା ପାଖରେ ଧନ ନାହିଁ ତାକୁ ଦର୍ଶନ ଦେବିନି, ଏସବୁ କଥା ନୁହେଁ। କାହିଁକିନା ସୁଦାମାର କେଉଁ ଧନ ଥିଲା? ସୁଦାମାକୁ ଯେତେବେଳେ ସୁଦାମା ରାଜସିଂହାସନ ପାଖରୁ ଖବର ପଠାଇଥିଲା ଯେ ଯାଅ କହିବ ତମ ସାଙ୍ଗ ଜଣେ କେହି ଆସିଛି, ବନ୍ଧୁ ଜଣେ କେହି ଆସିଛି, ନା ତା ସୁଦାମା ବୋଲି। ସେତେବେଳେ ନିଜେ ଦୌଡ଼ି ଆସିଥିଲେ, ଯାହାକୁ ଭାଗବତକାର ଲେଖିଲା ବେଳେ ଲେଖିଛନ୍ତି ଯେ ସ୍ୱୟଂ ନାରାୟଣ ଆସନ ଉପେକ୍ଷୀ କରି ଦୌଡ଼ିକରି ଆସିଥିଲେ ବୋଲି। ତେଣୁ ଆସନ ଛାଡ଼ିଦେଇ ରାଜସିଂହାସନ ରଜା ଦୌଡ଼ିକରି ଆସିଛି। ଗୋଟେ ପ୍ରଜା, ସାଧାରଣ ପ୍ରଜା, ଗରିବ ବ୍ରାହ୍ମଣ, ପିନ୍ଧିବାକୁ ବସ୍ତ୍ର ନାହିଁ, ଆଉ ତାକୁ ଆସିକରି କୋଳେଇ ଧରିଛି। ପୁଣି ନିଜେ ସ୍ୱୟଂ ଲକ୍ଷ୍ମୀ, ସତ୍ୟଭାମା, ରୁକ୍ମିଣୀ ଏମାନେ ପାଦରୁ କଣ୍ଟା କାଢ଼ିଛନ୍ତି। କଣ୍ଟା କାଢ଼ିଲା ବେଳେ ନ ବାହାରିଲା ବେଳେ ପାଟି ଲଗେଇ ଦେଇଛି, ମୁହଁ ଲଗେଇ ଦେଇଛି ଠାକୁର। ଇଏ ତାର ସେଇ ଭାବ ଭକ୍ତିର କଥା। ତେଣୁ ଇଏ ସଦାସର୍ବଦା ଭକ୍ତ ପାଇଁ ପ୍ରାଣ ହେଉଛି ବିଗଳିତ। ଭକ୍ତର ଠାକୁର ଇଏ, ଭକ୍ତର ଭଗବାନ, ଅପୂର୍ବ ଚିନ୍ତା ଚେତନାର ନାୟକ। ଦେଖନ୍ତୁ, ସୌଭାଗ୍ୟ ସେତିକି ଆମେ ହୁଏତ ତାକୁ ଦର୍ଶନ କରିପାରୁଥାଇ, ସେଇ ଦର୍ଶନର ସୌଖ୍ୟ ସେ ଦେଇଛି। ପତିତ ପାବନ ଯାତ୍ରା କରିବ ବୋଲି ବାହାରକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଏ ଯାତ୍ରା ସୁଖଦାୟୀ ହେବ, ସମସ୍ତ ଭକ୍ତଙ୍କର ମନମାନସିକତା ପୂର୍ଣ୍ଣ ହେବ। ଏ ହେଉଛି ଆଜିର ଯାଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।